ଜଙ୍ଗଲରେ ଶୀତଦିନ ଆରମ୍ଭ ହୋଇସାରିଥିଲା। ମା ଚଢ଼େଇ ତାର ଦୁଇଟି ଛୁଆ ପାଇଁ ଦୁଇଟି କମ୍ବଳ ନେଇକି ଆସିଥିଲା। ଛୁଆମାନେ କମ୍ବଳ ଦେଖି ବହୁତ ଖୁସି ଥିଲେ।
ମାମା, ନାଲି କମ୍ବଳଟା ମୋର, ମୁଁ ସେଟା ନେବି।
ନାଇଁ ନାଇଁ ମାମା, ସେ କମ୍ବଳଟା ମୁଁ ନେବି, ମୋର ସେ କମ୍ବଳଟା ଦରକାର।
ପିଲାମାନେ, ଝଗଡ଼ା କାଇଁ କରୁଛ? ମୁଁ କହିବି କିଏ କୋଉଟା ନେବ। ନାଲି କମ୍ବଳଟା ମୋ ଗୁଡ଼ିଆର, ଆଉ ଏ ନୀଳ କମ୍ବଳଟା ମୋ ଚୁଟକୁର। ମା କଥାରେ ପିଲାମାନେ ରାଜି ହେଲେ। ନିଜ ନିଜର କମ୍ବଳ ନେଇ ଘୋଡ଼େଇ ହୋଇ ଶୋଇପଡ଼ିଲେ।
ମାମା, ଆଜି ଗୋଟେ ଗପ କହୁନ।
ନାଇଁ ନାଇଁ ଝିଅ, ମୁଁ ଆଜି ପୁରା ଥକି ଯାଇଛି, ଆଜି କହିପାରିବିନି।
ନାହିଁ ମାମା, ପ୍ଲିଜ, ଆଜି ତ ଗୋଟେ ଗପ କହିଦିଅ।
ହଉ ହେଲା, କହୁଛି, ତୁମେ ଦି ଜଣ ଶୁଣ। ଗୋଟିଏ ଜଙ୍ଗଲରେ ଜଣେ ଚଢ଼େଇ ରାଣୀ ଥିଲା। ତାଙ୍କ ରାଜଉଆସରେ ଦୁଇଟି ବଡ଼ ବଡ଼ ଗଛ ଥିଲା। ମା ଚଢ଼େଇର ଏତିକି ଗପ ଶୁଣୁ ଶୁଣୁ ପିଲାମାନଙ୍କର ଆଖି ବନ୍ଦ ହୋଇଗଲା। ତାପରେ ସେମାନେ ଶୋଇପଡ଼ିଲେ। ତାପରେ ମା ଚଢ଼େଇ ବି ଶୋଇପଡ଼ିଲା। ତା ପରଦିନ ସକାଳ ହେଲା। ଚୁଟକୁ ଆଉ ଗୁଡ଼ିଆ ଦି ଜଣ ନଦୀ ପାଖକୁ ଗଲେ। ସେଇଠି ସେମାନଙ୍କୁ ଜଗୁ କାଉ ଦେଖାହେଲା। ଆରେ ଚୁଟକୁ, ତମେ ଦି ଜଣ କ'ଣ ପାଣି ପିଇବାକୁ ଆସିଛ କି? ଚୁଟକୁ, ତୋ ଗଣିତ ବହି ମୋତେ ଟିକେ ଦେବୁ ତ? ସ୍କୁଲରେ ଯୋଉ ପାଠ ଦିଆ ହେଇନଥିଲା, ମୁଁ ସେଟା କରିବି ବା।
ହେଲେ ଜଗୁ, ତୁ କଣ ମୋ ଗଣିତ ବହି ମାଗୁଛୁ? ତୋ ଗଣିତ ବହି କଣ ହେଲା କି?
ମୋ ଗଣିତ ବହିର ଫର୍ଦ୍ଦଟା ଫାଟି ଯାଇଛି, ସେଥିପାଇଁ ମାଗୁଛି।
ହଉ ହଉ ଜଗୁ ଭାଇ, ତୁ ଆସ, ଆମ ସାଙ୍ଗରେ ଆମ ଘରକୁ ଆସ।
ତାପରେ ଜଗୁ ଗୁଡ଼ିଆ ଆଉ ଚୁଟକୁ ସହିତ ତାଙ୍କ ଘରକୁ ଗଲା।
ଜଗୁ, ଏଇନା ଗଣିତ ବହି। ମୋ ବହିଟା ଟିକେ ସମ୍ଭାଳିକି ରଖିବୁ, ହେଲା?
ହେଲେ ଜଗୁର ତ ନଜର ଚୁଟକୁ ଆଉ ଗୁଡ଼ିଆର କମ୍ବଳ ଉପରେ ଥିଲା। ଚୁଟକୁ, ଗୁଡ଼ିଆ, ଏ କମ୍ବଳ କାର ସବୁ?
ଜଗୁ ଭାଇ, ଏ କମ୍ବଳ ହେଉଛି ମୋର ଗୋଟେ, ଆଉ ମୋ ଭାଇର ଗୋଟେ। ମୋ ମାମା କାଲି ନୂଆ କମ୍ବଳ କିଣିକି ଆଣିଛନ୍ତି।
ହଁ ଗୁଡ଼ିଆ, ବଢ଼ିଆ ଦେଖାଯାଉଛି କମ୍ବଳ ଗୁଡ଼ା। ତାପରେ ଜଗୁ ଗଣିତ ବହି ନେଇ ଘରକୁ ଗଲା। କମ୍ବଳ ଦରକାର ମାନେ କମ୍ବଳ ଦରକାର, ସେମିତିଆ ଗୋଟେ ନାଲିଆ କମ୍ବଳ ଦରକାର, ଦରକାର ମାନେ ଦରକାର।
ଆଲୋ ପୁଅ ଜଗୁ, ଟିକେ ଚୁପ୍ କର, ମତେ ଟିକେ ରୋଷେଇ କରିବା ପାଇଁ ଦେ। ନାଲି କମ୍ବଳ ଦରକାର, ନାଲି କମ୍ବଳ ଦରକାର, ହେଲେ ମୁଁ କୋଉଠୁ ଆଣିକି ଦେବି?
ମାମା, ସେ ଚଢ଼େଇ ଆଣ୍ଟି କେତେ ଗରିବ ଦେଖିଲ, ତାପରେ ବି ତାଙ୍କ ପିଲାମାନଙ୍କର ସବୁ ଇଚ୍ଛା ପୂରଣ କରୁଛନ୍ତି। ଆମର ଏତେ ଧନ ସମ୍ପତ୍ତି ଥାଇ କ'ଣ ଲାଭ ଯେ? ମତେ ଗୋଟେ ନାଲି କମ୍ବଳ ବି ଦେଇପାରୁନ। ତାପରେ ଜଗୁ ବହୁତ ମନ ଦୁଃଖ କଲା ଆଉ ରାଗିକି ସେ ଗଣିତ ପାଠ କଲା। ଯେମିତି ସନ୍ଧ୍ୟା ହେଲା, ସୁନ୍ଦରୀ କାଉ କାଳୁ କାଉ ପାଖକୁ ଗଲା। କାଳୁ କାଉ ତାର ଗୋଟେ ଖରାପ ସାଙ୍ଗ ସହ ମିଶି ସିଗାରେଟ ଟାଣୁଥିଲା।
କାଳୁ, ସନ୍ଧ୍ୟା ହେଲାଣି, କ'ଣ ତୁମକୁ ଜଣାପଡ଼ୁନି? ଘରକୁ ଯିବ ନା ନାହିଁ, ନା ଏଠି ବସିଥିବ?
ଲୋ ସୁନ୍ଦରୀ, କାଇଁ ପାଟିଟା କରୁଛୁ? ଯାଉନୁ ତୁ, ଆଉ ଟିକେ ପରେ ମୁଁ ଯିବି।
ହଁ, ମୁଁ ଯାଉଛି ଯାଉଛି। ଗୋଟେ ପୁଅ ତ ଯୋଉ ଘରେ ଛାଡ଼ି ଦେଇକି ଆସିଛ, ମୋ ଜୀବନ ଖାଇସାରିଲାଣି। ଚଢ଼େଇ ଘରେ ଯାଇ ନାଲି କମ୍ବଳ ଦେଖିଦେଇ ଆସିଛି, ସେଇଆକୁ ଜିଦ୍ଦି କରୁଛି, ନାଲି କମ୍ବଳ ଦରକାର, ନାଲି କମ୍ବଳ ଦରକାର, ଦରକାର, ଦରକାର।
ସୁନ୍ଦରୀ କାଉ ଘରକୁ ଚାଲିଗଲା। ଆରେ ହରି ଭାଇ, କ'ଣ କରିବି କହିଲ? ସେ ଛୋଟ ଚଢ଼େଇଟା ମୋତେ ଭାରି ହଇରାଣ କରୁଛି। ସବୁଦିନ କିଛି ନା କିଛି ନୂଆ ଜିନିଷ ନେଇ ଆସୁଛି, ଆଉ ଆମ ମା ପୁଅ ସେ ଜିନିଷ ଦେଖି ସାରିଲା ପରେ ମୋ ଜୀବନଟା ଖାଉଛନ୍ତି ଆଉ ଖାଲି କହୁଛନ୍ତି ତାଙ୍କର ଦରକାର। ମୁଁ କ'ଣ କରିବି କହିଲୁ ଭାଇ?
ଆରେ ଭାଇ କାଳୁ, ତୁ କାହିଁ ବ୍ୟସ୍ତ ହେଉଛୁ କହିଲୁ? ଏ ଗୋଟେ ଛୋଟ କଥା। ତୁ ସେ ଛୋଟ ଚଢ଼େଇ ଘରକୁ ପଶିଯା, ନାଲି କମ୍ବଳଟା ତାଙ୍କଠାରୁ ଛଡ଼େଇ ନେଇ ଆସ।
ହଁ ହଁ ହରିଆ, ତୁ ଏକଦମ ଠିକ୍ କଥା କହିଛୁ, ଯାଉଛି ମୁଁ। ଗୋଟେ ମୋଟା ବାଡ଼ି କାଳୁ କାଉ ଉଠେଇଲା, ପିଙ୍କି ଚଢ଼େଇର ଘରକୁ ଗଲା। ଘରେ ପିଙ୍କି ଚଢ଼େଇ ନଥିଲା। ଛୁଆମାନଙ୍କୁ ଏକୁଟିଆ ଦେଖି କାଳୁ କାଉ ସେମାନଙ୍କୁ ଡରେଇବାକୁ ଲାଗିଲା। ଦୂରକୁ ଦୂରକୁ ପଳେଇ ଯାଅ ଦି ଜଣ। ଯଦି ମୋ ପାଖକୁ ଆସିଲ ନା, ଏ ବାଡ଼ିରେ ପିଟି ପିଟି ତମ ଜୀବନ ନେଇଯିବି କହୁଛି। ଆଉ ଦି ଜଣ ଯାକ ଚିଲେଇବା ପାଇଁ ଜମାରୁ ବି ଚେଷ୍ଟା କରିବନି। ଆଉ ଯଦି ଚିଲେଇବ ନା, ତାହେଲେ ଏ ବାଡ଼ିରେ ପିଟି ପିଟି ତମ ଜୀବନ ନେଇଯିବି।
ଛାଡ଼ିଦିଅ ମୋ ନାଲି କମ୍ବଳ, ଛାଡ଼ିଦିଅ, ଛାଡ଼ିଦିଅ ମୋ ନାଲି କମ୍ବଳ।
ଗୁଡ଼ିଆର ନାଲି କମ୍ବଳ କାଳୁ କାଉ ନେଇଯାଉଥିବାର ଦେଖି ଗୁଡ଼ିଆ ବହୁତ ଜୋରରେ ଚିଲେଇଲା। ଗୁଡ଼ିଆ ଯେମିତି ଚିଲେଇଲା, କାଳୁ କାଉ ତାକୁ ବାଡ଼ିରେ ବାଡ଼େଇଲା।
ଖରାପ, ବହୁତ ଖରାପ। କାଳୁ ଅଙ୍କଲ, ତୁମେ ବହୁତ ଖରାପ। ଏ କମ୍ବଳ ପାଇଁ ମୋ ଭଉଣୀକୁ ବାଡ଼େଇଲ।
ପିଲାମାନଙ୍କୁ ଡରେଇ ଧମକେଇକି କାଳୁ କାଉ ନାଲି କମ୍ବଳଟା ନେଇକି ଚାଲି ଆସିଲା ଆଉ ଘରକୁ ଯାଇ ଜଗୁକୁ ଦେଲା। ବାପା, ମୋ ଭଲ ବାପା, ମୋ ସୁନା ବାପାଟା। ଦେଖିଲୁ ମାମା, ବାପା ମୋ ପାଇଁ ନାଲି କମ୍ବଳ ନେଇ ଆସିଲେ, ପୁରା ସେମ୍ ଟୁ ସେମ୍।
ଆରେ କାଳୁ, ଇଏ କ'ଣ? ଏ କମ୍ବଳଟା ତୁମେ ଚଢ଼େଇ ଘରୁ ଉଠେଇ ଆଣିନ ତ?
ଆଲୋ ସୁନ୍ଦରୀ, ଉଠେଇକି କାଇଁ ଆଣିବି? ଛଡ଼େଇକି ନେଇ ଆସିଛି କହ, ଛଡ଼େଇକି ନେଇ ଆସିଛି। କିଛି ସମୟ ପରେ ଚଢ଼େଇ ଘରକୁ ଫେରିଲା।
ମାମା ଦେଖ, କାଳୁ ଅଙ୍କଲ ମତେ କେମିତି ବାଡ଼ାଇଛନ୍ତି ଆଉ ମୋ ନାଲି କମ୍ବଳ ବି ଛଡ଼େଇ ନେଇ ଯାଇଛନ୍ତି।
ଝିଅ ଗୁଡ଼ିଆ, ତୁ କାନ୍ଦେନା। ସେ କାଉ ବହୁତ ବଦମାସ। ମୁଁ ତା ସହ ଝଗଡ଼ା କରିବା ପାଇଁ ଚାହୁଁନି। ତୁ ଆଜି ତୋ ଭାଇ କମ୍ବଳ ଘୋଡ଼ାଇ ହୋଇ ଶୋଇପଡ଼। ତାପରେ ଗୁଡ଼ିଆ ତା ମା କଥାରେ ରାଜି ହେଲା। ଭାଇ ଭଉଣୀ ଗୋଟେ କମ୍ବଳ ଘୋଡ଼ି ହୋଇ ଶୋଇଲେ। ପିଙ୍କି ଚଢ଼େଇ ବି ତାର ବସାରେ ଶୋଇପଡ଼ିଲା। ଆଉ ଏପଟେ ଜଗୁ କାଉ ନାଲି କମ୍ବଳ ଘୋଡ଼ାଇ ହୋଇ ଶୋଇଥିଲା। ତାପରେ କାଳୁ କାଉ ଜଗୁ କାଉ ପାଖକୁ ଗଲା। ଗେହ୍ଲା ବାବାଟା, କ'ଣ ତୁ ଆଜି ଖୁସି ଅଛୁ ତ? ହଁ ବାବା, ତମେ ମୋ ପାଇଁ ଏତେ ଚୋରି କରୁଛ, ମୁଁ କାଇଁ ଖୁସି ହେବିନି? ସୁନ୍ଦରୀ କାଉ ଆଉ ଗୋଟେ ପଟେ ତା ବସାରେ ଶୋଇଥିଲା। କାଳୁ କାଉ ତା ପୁଅ ସହ ଗପି ଗପି ସିଗାରେଟ ଟାଣୁଥିଲା। ନିଆଁ ଟିକେ ଉଡ଼ିଯାଇ କମ୍ବଳ ଉପରେ ପଡ଼ିଲା। ଧୀରେ ଧୀରେ କମ୍ବଳରୁ ଧୂଆଁ ଉଠିଲା। ବାପା, କ'ଣ ଗୋଟେ ଜଳିଲା ଭଳିଆ ଗନ୍ଧଉନି? ହଁ ପୁଅ, ମୁଁ ବା ଏବେ ସିଗାରେଟରେ ନିଆଁ ଲଗେଇଲି, ସେ ଗନ୍ଧଟା ହେଉଥିବ। ତୁ ଜମା ବି ଚିନ୍ତା କରନି, ଆରାମସେ ଶୋଇପଡ଼। ଧୀରେ ଧୀରେ ଜଳି କମ୍ବଳରୁ ବହୁତ ଜୋରେ ନିଆଁ ଉଠିଲା। ନିଆଁ, ନିଆଁ! ପୁଅ ଜଗୁ, ତୁ ଜଲ୍ଦି ଘରୁ ବାହାରି ଚାଲିଯା, କମ୍ବଳରେ ନିଆଁ ଲାଗିଯାଇଛି। ପାଟି ଶୁଣି ସୁନ୍ଦରୀ କାଉ ବି ଉଠି ପଡ଼ିଲା। ସେତେବେଳକୁ ନିଆଁ ବହୁତ ଜୋରରେ ଲାଗି ସାରିଲାଣି। କାଉମାନେ ସବୁ ଘରୁ ପଦାକୁ ପଳେଇଲେ। ତାଙ୍କ ଘର ସାମ୍ନାରେ ତାଙ୍କ ଘର ଜଳୁଥିଲା ଆଉ କାଉମାନେ ବି ବସିକି କାନ୍ଦୁଥିଲେ। ମୋ ଘର, ମୋ ଘର ଜଳିଗଲା। ଯଦି ମୁଁ ଚଢ଼େଇର ସେ ନାଲି କମ୍ବଳଟା ଛଡ଼େଇକି ନ ଆଣିଥାନ୍ତି, ତାହେଲେ ମୋ ଘର ଆଜି ସୁରକ୍ଷିତ ଥାନ୍ତା, ଆଜି ଜଳି ନଥାନ୍ତା। କାଉମାନେ ଏବେ ଯେତେ କାନ୍ଦିଲେ ବି ଆଉ କିଛି ଲାଭ ନାହିଁ। ଏସବୁ କାଳୁ କାଉ କରିଥିବା ପାପର ଦଣ୍ଡ। ଖ୍ରୀଷ୍ଟମାସକୁ ଆଉ 2-3 ଦିନ ବାକି ଥାଏ। ଜଙ୍ଗଲର ସବୁ ପକ୍ଷୀମାନେ ଖ୍ରୀଷ୍ଟମାସ ଉତ୍ସବ ପାଳନ କରିବା ପାଇଁ ଖୁସିରେ ପ୍ରସ୍ତୁତ କରୁଥାନ୍ତି। ଶୀତ ରାତିକୁ ଗଛ ଉପରେ କାକର ପଡ଼ୁଥାଏ। ଥଣ୍ଡା ପାଗରେ ପକ୍ଷୀମାନେ ସେ ବଡ଼ ବରଗଛକୁ ଖ୍ରୀଷ୍ଟମାସ ଟ୍ରି କରି ସଜଉଥାନ୍ତି ଆଉ ବହୁତ ମଜା କରୁଥାନ୍ତି। ପ୍ରତିବର୍ଷ ବି ଏଇ ବର୍ଷ ବି ସେ ବଡ଼ ଗଛଟିକୁ ଖ୍ରୀଷ୍ଟମାସ ଟ୍ରି ଭାବରେ ସଜଉଥାନ୍ତି। ଫୁଲରେ ସବୁ ଜହ୍ନ ତାରା କରିଥାନ୍ତି ଆଉ ଲାଲ ଘାସରେ ତିଆରି କରିଥାନ୍ତି ଛୋଟ ଛୋଟ ସାଣ୍ଟା କ୍ଲଜ୍। ଖ୍ରୀଷ୍ଟମାସର ସଜାସଜି ସହିତ ସବୁ ବାପା ମାଆମାନେ ତାଙ୍କ ପିଲାମାନଙ୍କୁ ଖ୍ରୀଷ୍ଟମାସ ଗିଫ୍ଟ ଦେବା ପାଇଁ ମଧ୍ୟ ପ୍ଲାନିଂ କରୁଥାନ୍ତି। ଟୁଟୁ ଶୋଇସାରିଥିଲା ଆଉ ତାର ବାପା ମା ମିଠୁ ଶୁଆ ଆଉ ସୁଇଟି ଶୁଆ କଥା ହେଉଥାନ୍ତି। ସୁଇଟି, ଆମ ପୁଅ ତ ବହୁତ ବୁଦ୍ଧିମାନ ହୋଇଛି। ସେ ତ ଭାରି ବଢ଼ିଆ ପଢ଼ୁଛି। ବର୍ଷ ସାରା ପାଠ ପଢ଼ୁଛି ଆଉ ଅଭ୍ୟାସ କରୁଛି।
ହଁ, ସେ ସମୟରେ ବି ଧ୍ୟାନ ରଖୁଛି। ସେଥିପାଇଁ ମୁଁ ଭାବୁଛି ତାକୁ ଗୋଟେ ସ୍ମାର୍ଟ ୱାଚ୍ ଦେବା।
ହଁ, ଏଟା ତ ବହୁତ ଭଲ ଆଇଡ଼ିଆ। ସ୍କୁଲ ଗଲାବେଳେ ବି ସେ ଟାଇମ୍ ଦେଖିବ, ଏକ୍ଜାମରେ ବି ସେ ଟାଇମ୍ ଦେଖିବ, ଖେଳିବା ପାଇଁ ବି ସେ ଟାଇମ୍ ଦେଖିବ। ତାକୁ ଗୋଟେ ଭଲ ହାତ ଘଣ୍ଟା ଦେବା।
ହଁ, ଗୋଟେ ଭଲ ଡିଜାଇନର ଆଣିବ।
ଏପଟେ ବଣ୍ଟି ପାରା ଆଉ ଲୁସି ପାରା ମଧ୍ୟ ପ୍ଲାନିଂ କରୁଥାନ୍ତି। ଲୁସି, ଆମ ପୁଅ ଚିଣ୍ଟୁ ତ ସବୁବେଳେ କ୍ରିକେଟ ଖେଳୁଛି।
ହଁ, ସେ ଭଲ କ୍ରିକେଟ ଖେଳୁଛି। ଜଙ୍ଗଲରେ ସେ କ୍ରିକେଟ ଖେଳରେ ଫାଷ୍ଟ ହେଉଛି।
ହଁ, ସେଥିପାଇଁ ମୁଁ ଭାବୁଛି ତାକୁ ଗୋଟେ ବ୍ୟାଟ୍ ଆଉ ବଲ୍ ଗିଫ୍ଟ ଦବା।
ହଁ, ଯେତେବେଳେ ସେ ନୂଆ କ୍ରିକେଟ ବ୍ୟାଟ୍ ଦେଖିବ, ଖୁସିରେ ତ ପୁରା ନାଚି ଉଠିବ ଆଉ।
ସେପଟେ ଚିଣ୍ଟୁ ନିଦରେ ପୁରା ବାଉଳି ହେଉଥାଏ।
କେଜାଣି ସାନ୍ଟା କ୍ଲଜ୍ ମୋତେ ଏଥର କ'ଣ ଗିଫ୍ଟ ଦେବ?
ଏପଟରେ କାଳୁ ଆଉ ସୁନ୍ଦରୀ ବି କ'ଣ ଗୋଟେ ଗିଫ୍ଟ ଆଣିବାକୁ ଭାବୁଥାନ୍ତି।
ସୁନ୍ଦରୀ, ସୁନ୍ଦରୀ, ଏଥରକା ଆମେ ଜଗୁକୁ ଗୋଟିଏ ବଢିଆ ଗିଫ୍ଟ ଦବା।
ହଁ, ତାକୁ ଆମେ ଗୋଟେ ଗନ୍ ଗିଫ୍ଟ କରିବା କାଳୁ। ସେ ଯୋଉ ଛୋଟ ପିଲାଙ୍କ ପାଇଁ ଖେଳନା ବନ୍ଧୁକ, ସେ ଠ ଠ କରି ଫୁଟେଇବ।
ହଁ ସୁନ୍ଦରୀ, ଜଙ୍ଗଲରେ ସମସ୍ତଙ୍କୁ ସେ ଡରେଇବ ଆଉ ବନ୍ଧୁକ ଫୁଟେଇକି ଡରେଇବ।
ହଁ କାଳୁ, ଆମ ପୁଅ ତ ହେଉଛି ଶକ୍ତିମାନ। ତାକୁ ସିନା ବନ୍ଧୁକ ଦେଲେ ଏଠାରେ ପକ୍ଷୀମାନେ ତାକୁ ଡରିବେ।
ହଁ, ସମସ୍ତେ ଡରିଲେ ଆମର ଇଜ୍ଜତ ବଢିବ।
ଏମିତି କହି ସୁନ୍ଦରୀ ଆଉ କାଳୁ ଜୋର ଜୋରରେ ହସିବାକୁ ଲାଗନ୍ତି। ପିଙ୍କି ଚଢ଼େଇ ବି ସେଦିନ ତାର ଘରେ ବସିଥାଏ ଆଉ ବହୁତ ଚିନ୍ତାରେ ଥାଏ। ଆଉ ଗୋଟେ ଦିନ ଛାଡ଼ି ଖ୍ରୀଷ୍ଟମାସ, କୁନା ତ ଏପର୍ଯ୍ୟନ୍ତ ଆସିଲେନି। ଅନ୍ୟମାନେ ତାଙ୍କ ପିଲାମାନଙ୍କ ପାଇଁ ଗିଫ୍ଟ ଆଣିବେଣି। ମୋ ଛୁଆମାନେ ଗିଫ୍ଟ ନ ପାଇଲେ କାନ୍ଦିବେ। ମୁଁ କ'ଣ କରିବି? ଯାଉଛି କାଳୁ ଆଉ ସୁନ୍ଦରୀ ଘରେ ଯାଇ କୁନାକୁ ଟିକିଏ କଲ୍ କରିବି। ତାପରେ ସେ କାଳୁ ଆଉ ସୁନ୍ଦରୀ ଘରକୁ ସାହାଯ୍ୟ ପାଇଁ ଯାଏ। ସୁନ୍ଦରୀ ଭଉଣୀ, ସୁନ୍ଦରୀ ଭଉଣୀ, ତମ ମୋବାଇଲରୁ ମୁଁ ଟିକିଏ କଲ୍ କରିପାରିବି କି?
ହଁ ଯେ, ହେଲେ ଆମ ଫୋନରେ ବାଲାନ୍ସ ନାହିଁ।
ହଁ, ପିଙ୍କି, ଯଦି ବାଲାନ୍ସ ଥାନ୍ତା ତାହେଲେ ଆମେ ମନା କରିନଥାନ୍ତୁ କଲ୍ କରିବାକୁ। ହେଲେ ଆମ ଫୋନରେ ବାଲାନ୍ସ ନାହିଁ, କଣ କରିବା କହିଲୁ?
ହଉ ଠିକ୍ ଅଛି, କିଛି କଥା ନାହିଁ, ମୁଁ ଏସ୍ଟିଡିରୁ ଲଗେଇଦେବି। ତାପରେ ପିଙ୍କି ଚଢ଼େଇ ସେଠାରୁ ଚାଲିଯାଏ।
ଦେଖିଲ ନା, ଦେଖିଲ ନା କାଳୁ, ଏଟା ଏଡ଼େ ଭିକାରୁଣୀ, ଫୋନ୍ କରିବାକୁ ବି ପଇସା ନାହିଁ। ତା ସ୍ୱାମୀ ବି ତାକୁ ଗୋଟେ ଫୋନ୍ କିଣିକି ଦେଉନି, ଗରିବ ଗୁଡ଼ାକ।
ହଁ, ସେମାନଙ୍କ ଫୋନ ନଥାଉ, ଆମର ଫୋନ ଆମେ ଦେଇପାରିବାନି କଲ୍ କରିବାକୁ।
ହଁ କାଳୁ, ପଇସା ଖର୍ଚ୍ଚ କରି ରିଚାର୍ଜ ଆମେ କରିବା, ଆଉ ସେ କଲରେ କଥା ହେବ। ମୁଁ ମିଛ କହିକି ଠିକ୍ କରିଛି ନା?
ଓହ, ବାଲାନ୍ସ ନାହିଁ ବୋଲି ତୁ ମିଛ କହିକି ପୁରା ଠିକ୍ କରିଛୁ। ତୁ ପୁରା ମୋ ଟାଇପ୍ର, କାରଣ ତୁ ମୋର ସ୍ତ୍ରୀ। କାହା ସ୍ତ୍ରୀ? କାଳୁ କାଉର ସ୍ତ୍ରୀ। ଏପଟରେ ପିଙ୍କି ଚଢ଼େଇ ତାର ଏସ୍ଟିଡିରେ ଟଙ୍କାକିଆ ପକେଇ କଲ୍ କରେ। ନା, ତମେ କେବେ ଆସିବ? ପିଲାମାନେ ତ ସବୁ ଖ୍ରୀଷ୍ଟମାସ ଗିଫ୍ଟ ପାଇଁ ଆଶା କରି ବସିଛନ୍ତି। ଆଉ ଗୋଟେ ଦିନ ପରେ ଖ୍ରୀଷ୍ଟମାସ।
ହଁ, ମୋର ମନେ ଅଛି। ପରଦିନ ଖ୍ରୀଷ୍ଟମାସ ନା? ମୁଁ ସେଦିନ ରାତିରେ ଯାଇ ନିଶ୍ଚୟ ପହଞ୍ଚିବି। ଆଉ ଶୁଣ, ପିଲାମାନଙ୍କ ପାଇଁ ଗିଫ୍ଟସ୍ ମୁଁ କିଣି ନେଇଛି, ଆଉ ଚାଉଳ ହେରିକା ବି ଧରିକି ଯିବି। ଆଉ ଗୋଟେ କଥା, ତମେ ସେଦିନ ମୋର ମନପସନ୍ଦର କ୍ଷୀରି ତିଆରି କରିବ।
ହଁ, କ୍ଷୀରି ତ ମୁଁ ନିଶ୍ଚୟ ବନେଇବି। ଏବେ ମୁଁ ଯାଉଛି। ଆଉ ତା ପର ଦିନଠୁ ହିଁ ଜଙ୍ଗଲରେ ପୁରା ହଲଚଲ ମଚିଯାଏ। ବାପା ମା ମାନେ ପିଲାମାନଙ୍କ ପାଇଁ ଗିଫ୍ଟ ସବୁ ଲୁଚଉଥାନ୍ତି। ଚାଲ ସୁଇଟି, ଏ ସ୍ମାର୍ଟ ୱାଚକୁ ସକ୍ସ ଭିତରେ ପୂରାଇ ଦେବା ଆଉ ଦୁଆର ମୁହଁରେ ଲଗେଇଦବା।
ରାତି ପାଇଲେ ଟୁଟୁକୁ ଲାଗିବ ସାନ୍ଟା କ୍ଲଜ୍ ହିଁ ତାଙ୍କୁ ଗିଫ୍ଟ ଦେଇଛି।
ଆଉ ସେପଟେ ବଣ୍ଟି ପାରା ଆଉ ଲୁସି ପାରା ବି ବ୍ୟାଟ୍ ବଲରେ ମୌଜା ଭିତରେ ପଶେଇକି ଟଙ୍ଗଉଥାନ୍ତି। ସବୁ ବାପା ମା ମାନେ ତାଙ୍କ ପିଲାମାନଙ୍କ ପାଇଁ ଗିଫ୍ଟ ରଖୁଥାନ୍ତି, କିନ୍ତୁ ଗୁଡ଼ିଆ ଆଉ ଚୁଟକୁ ମନ ଦୁଃଖ କରି ବସିଥାନ୍ତି। ସେମାନେ ତାଙ୍କ ମାଆଙ୍କୁ ଗୋଟେ କଥା ପଚାରୁଥାନ୍ତି।
ମାମା, ମାମା, କାଲି ଖ୍ରୀଷ୍ଟମାସ, ଆମକୁ ବି ସକାଳୁ ଗିଫ୍ଟ ମିଳିବ ନା?
ହଁ, ସାନ୍ଟା ସବୁ ଛୋଟ ପିଲାମାନଙ୍କୁ ଗିଫ୍ଟ ଦିଏ ଆଉ ଶୋଇସାରିଲା ପରେ ସେ ରାତିରେ ଆସି ଗିଫ୍ଟ ଦିଏ। ତାପରେ ପିଲାମାନେ ଶୋଇଯାଆନ୍ତି। ରାତି 10ଟା ବେଳକୁ କୁନା ଆସେ। ସେ ବହୁତ ସାରା ଗିଫ୍ଟ ଆଣିଥାଏ। ତାକୁ ସବୁ ସକ୍ସରେ ପଶେଇ ଘର ବାହାରେ ଟଙ୍ଗେଇ ଦିଏ। ଆଉ ଖ୍ରୀଷ୍ଟମାସ ଦିନ ସକାଳୁ ସକାଳୁ ଜଙ୍ଗଲ ସାରା ପୁରା ଖୁସିର ମାହୋଲ। ସବୁ ଛୋଟ ଚଢ଼େଇମାନେ ନିଜ ନିଜର ଗିଫ୍ଟ ପାଇ ଭାରି ଖୁସି ଥାନ୍ତି।
ମାମା, ମାମା, ମୋତେ ବ୍ୟାଟ୍ ବଲ୍ ଦେଇଛନ୍ତି ସାନ୍ଟା କ୍ଲଜ୍।
ମାମା, ମାମା, ମୋତେ ସାଣ୍ଟା କ୍ଲୋଜ୍ ସ୍ମାର୍ଟ ୱାଚ୍ ଦେଇଛି।
ସେପଟରେ ପିଙ୍କି ଚଢ଼େଇର ପିଲାମାନେ ବି ଭାରି ଖୁସି ଥାନ୍ତି।
ମାମା, ମାମା, ଦେଖ, ସାଣ୍ଟା କ୍ଲୋଜ୍ ମୋର ସବୁତକ ଫେଭରାଇଟ୍ ଚକୋଲେଟ୍ ଆଣିଛି।
ମାମା, ମାମା, ଦେଖ, ସାଣ୍ଟା କ୍ଲୋଜ୍ ମୋର ସବୁ ପସନ୍ଦର ଜୁଏଲାରୀ ଆଉ ହେୟାର କ୍ଲିପ୍ ଦେଇଛି।
ହଁ ପିଲେ, ସାନ୍ଟା ତ ସମସ୍ତଙ୍କୁ ଗିଫ୍ଟ ଦିଏ। ତମେମାନେ ରୁହ, ମୁଁ ତମ ପାଇଁ ଗରମା ଗରମ କ୍ଷୀରି ଆଣୁଛି। ତାପରେ ପିଙ୍କି ଚଢ଼େଇ ସମସ୍ତଙ୍କୁ କ୍ଷୀରି ଖାଇବାକୁ ଦିଏ।
ଆରେ ବା ପିଙ୍କି, କ୍ଷୀରି ତ ବହୁତ ଟେଷ୍ଟି ହେଇଛି।
ତାପରେ ପୁରା ପରିବାର ଖୁସି ଖୁସିରେ କ୍ଷୀରି ଖାଆନ୍ତି। ଆଉ ରାତି ହେବା ପରେ ସବୁ ଚଢ଼େଇମାନେ ସେ ବଡ଼ କ୍ରିସମାସ ଟ୍ରି ପାଖରେ ଯାଇ ଏକାଠି ହୁଅନ୍ତି। ତାପରେ ସବୁ ଚଢ଼େଇମାନେ ଏକା ସାଙ୍ଗରେ କୁହନ୍ତି, "Merry Christmas, Merry Christmas, Merry Christmas, Merry Christmas." ଜଙ୍ଗଲର ସବୁ ପକ୍ଷୀମାନେ କ୍ରିସମାସ ରାତିକୁ ପୁରା ଏନ୍ଜୟ କରନ୍ତି।